ଅସହାୟଙ୍କୁ ସାହା ହୋଇଛନ୍ତି ବିଶିଷ୍ଟ ସମାଜସେବୀ ଇ.ମାହେଶ୍ୱରୀ ଦୋରା। ଇ.ମାହେଶ୍ୱରୀ ଦୋରା ଜଣେ ବିରଳ ବ୍ୟକ୍ତିତ୍ୱ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ମହିୟସୀ ମହିଳା। ବିପଦ ସମୟର ବନ୍ଧୁ ହେବ ତ ଏମିତି। କରୋନା ଭଳି ମହାମାରୀ ସମୟରେ ଗରିବ ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଥିବା ବେଳେ ସାହାଯ୍ୟର ହାତ ବଢ଼ାଇଛନ୍ତି ବିଶିଷ୍ଟ ସମାଜସେବୀ ଇ.ମାହେଶ୍ୱରୀ ଦୋରା। 100ରୁ ଉର୍ଦ୍ଧ୍ୱ ଗରିବ ଲୋକଙ୍କୁ ଫଳମୂଳ, ପନିପରିବା, ଚାଉଳ ସମେତ 500 ଟଙ୍କା ଲେଖାଏଁ ପ୍ରଦାନ କରି ମହାନତାର ପରିଚୟ ପ୍ରଦାନ କରିଛନ୍ତି। ଜଣେ ଜଣାଶୁଣା ସମାଜସେବୀ ହିସାବରେ ସେ ଖ୍ୟାତ। ସାହିତ୍ୟ ପ୍ରତି ଅନୁରାଗ ଏବଂ ସମାଜସେବା କ୍ଷେତ୍ରରେ ଅବଦାନ ପାଇଁ ସେ ବହୁ ସ୍ଥାନରେ ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି। ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ଅତି ସୁରୁଖୁରୁରେ ଆଜି ଏହି ମହାନ କାର୍ଯ୍ୟ ସମାପନ ହୋଇଥିବା ଜଣାପଡ଼ିଛି। ଏଥିରେ ସମାଜସେବୀ ବ୍ରହ୍ମାନନ୍ଦ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ରହି ଉତ୍ସାହିତ କରିବା ସହିତ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ ଏଭଳି ସ୍ଥିତିରେ ଜନସାଧାରଣଙ୍କ ମନରେ। ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।